ଗଞ୍ଜାମ ଜିଲ୍ଲା ସୋରଡ଼ା ନିକଟ ତଟାବାଲି ଗାଁରେ ରାଧାକୃଷ୍ଣ ମନ୍ଦିରରେ ଗିରି ଗୋବର୍ଦ୍ଧନ ଉତ୍ସବ ପାଳିତ ହୋଇଯାଇଛି। ସୋରଡ଼ା ଅଞ୍ଚଳର 106 ଗୌଡ଼ ଗାଁକୁ ନେଇ ଗୋପାଳ ସମାଜ ଗଠିତ ହୋଇଛି। ଗିରି ଗୋବର୍ଦ୍ଧନ ପୂଜା ଦିନ ରାଧାକୃଷ୍ଣ ମନ୍ଦିରରେ ପ୍ରତିବର୍ଷ 3000ରୁ ଅଧିକ ଲୋକଙ୍କ ସମାଗମ ହୋଇଥାଏ। କିନ୍ତୁ କୋଭିଡ ନିୟମ ପାଳନ କରି ପ୍ରତ୍ୟେକ ଗାଁରୁ ଗ୍ରାମ ମୁଖିଆଙ୍କ ସହିତ ଜଣେ ଉପସ୍ଥିତ ହୋଇଛନ୍ତି। ପ୍ରଥମେ ଠାକୁରଙ୍କ ନୀତିକାନ୍ତି ସମାପନ ପରେ ସନ୍ଧ୍ୟା ସମୟରେ ହୋମଯଜ୍ଞ ହୋଇଥିଲା। ନାମ ସଂକୀର୍ତ୍ତନ, ଭାଗବତ ଚର୍ଚ୍ଚା, ଗୋପୂଜା, ଲୋକଙ୍କ ସୁବିଧା ଅସୁବିଧା ଆଲୋଚନା ପରେ ପ୍ରସାଦ ସେବନ ହୋଇଥିଲା। ପର୍ବ ପାଳନ ସମୟରେ ଗ୍ରାମର ପ୍ରତ୍ୟେକ ଘର ଆଲୋକରେ ସୁସଜ୍ଜିତ ହୋଇଥିଲା।
ଗିରି ଗୋବର୍ଦ୍ଧନ ପୂଜା ଆମ ଜାତିର ଏକ ବଡ଼ ପର୍ବ। କାହିଁକି ଆମ ଜାତିର ଯିଏ ଇଷ୍ଟ ଦେବତା ଶ୍ରୀକୃଷ୍ଣ, ସେ ଗୋପାଳନ କରିବା ପାଇଁ ସବୁବେଳେ ଗୋପାଳନ କରୁଥିଲେ। ପାହାଡ଼ ପର୍ବତ ରହି ନଦୀ କୂଳରେ ଗାଈ ଚରାଉଥିଲେ। ଗୋପାଳ ସମାଜର ଇଷ୍ଟଦେବ ଶ୍ରୀକୃଷ୍ଣଙ୍କର ଏହି ସ୍ୱତଃପ୍ରବୋଧାରେ ପୂଜା ଗ୍ରହଣକୁ ପାଳନ କରି ଆଜି ସୁଦ୍ଧା ଚାଲିଛି।
16 ଖଣ୍ଡ ଗୋପାଳ ସମାଜ ବହୁତ ପୁରାତନ ଦିନରୁ ଚାଲି ଆସିଅଛି, ଯେଉଁଥିରେ କି ଗରିବକୁ ନ୍ୟାୟ ଏବଂ କୌଳିକ ନୀତିରେ ପୁଅ ଝିଅର ବିବାହ ଏବଂ ଦରିଦ୍ର ଯୌତୁକ ମାନହାନି ଏବଂ ଏ ଯେଉଁ ପରସ୍ପର ଭିତରେ ମନୋମାଳିନ୍ୟକୁ ସମାଧାନ କରି ଆମେ ସମସ୍ତଙ୍କୁ ଶୃଙ୍ଖଳିତ ରଖିବା ପାଇଁ ଏହି ସମାଜର ଗଠନ ହୋଇଥିଲା ଆଉ ଗଠନ ହୋଇ ଚାଲିଛି ମଧ୍ୟ, ଆଗକୁ ରହିବ ବୋଲି ଆଶା କରୁଛି।